ଧର୍ମ ବଦଳାଇଥିବାରୁ ଉଠି ପାରୁନି ଶବ। ଦୀର୍ଘ 36 ଘଣ୍ଟା ଧରି ପଡିରହିଛି ମୃତଦେହ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋପେନା ପଞ୍ଚାୟତର ଅଣ୍ଡ୍ରି ଗାଁରେ। ଗାଁର ମାଣିକ ସାନ୍ତାଙ୍କର ସୋମବାର ସନ୍ଧ୍ୟାରୁ ମୃତ୍ୟୁ ହୋଇଥିଲେ ମଧ୍ୟ ହୋଇପାରୁନି ଶବ ସତ୍କାର। ମୃତ ମହିଳାଙ୍କର ପରିବାର ଧର୍ମ ପରିବର୍ତ୍ତନ କରିଥିବାରୁ ଶବ ସତ୍କାର ପାଇଁ ଗାଁ ଶ୍ମଶାନରେ ମିଳୁନି ଜାଗା। ଯଦି ହିନ୍ଦୁ ରୀତିନୀତି ଅନୁଯାୟୀ ଶବକୁ ସତ୍କାର କରିବେ, ତେବେ ଶ୍ମଶାନରେ ଜାଗା ଦେବୁ ବୋଲି ଗ୍ରାମବାସୀମାନେ କହିଛନ୍ତି। ଘଟଣାସ୍ଥଳରେ ଉମରକୋଟ ପୋଲିସ, ତହସିଲଦାର ଏବଂ ବ୍ଲକ ଉନ୍ନୟନ ଅଧିକାରୀ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ଶତପଥୀ, ଉମରକୋଟ ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସନ୍ତୋଷ, ଧର୍ମ ପରିବର୍ତ୍ତନ କରିଛନ୍ତି ବୋଲି ଏପର୍ଯ୍ୟନ୍ତ ଶବକୁ ତାର ଶେଷ ସମ୍ମାନ ଟିକକ ମିଳିପାରୁନି। 36 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଶବ ଏପର୍ଯ୍ୟନ୍ତ ବି ଉଠି ପାରୁନି। ପୋଲିସ ପ୍ରଶାସନ କଣ କହୁଛି ଏବଂ ଏହାରି ଭିତରେ ଯେଉଁ ବୁଦ୍ଧିଜୀବୀ ରହିଛନ୍ତି, ବୁଦ୍ଧିଜୀବୀ କଣ କହୁଛନ୍ତି? ଗାଁ ଲୋକଙ୍କୁ ବୁଝାସୁଝା କରିବାରେ କାହିଁକି ସକ୍ଷମ ହୋଇପାରୁନି ପୋଲିସ ପ୍ରଶାସନ?
ଦେଖନ୍ତୁ ମନ୍ଦାକିନୀ, ଏଇଭଳି ସମସ୍ୟା ଯେପରି ପ୍ରଶାସନର ପିଛା ଛାଡୁନାହିଁ କହିଲେ ଅତ୍ୟୁକ୍ତି ହେବନି। ଗତକାଲି ରାଇଘର ବ୍ଲକର ସମସ୍ୟାର ସମାଧାନ ହୋଇଥିବା ବେଳେ ପୁଣି ଆଜି ଉମରକୋଟ ବ୍ଲକର ଅଣ୍ଡ୍ରି ଗ୍ରାମରେ ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି। ଅଣ୍ଡ୍ରି ଗ୍ରାମର ମାଣିକ ସାନ୍ତା ବୋଲି ଜଣେ ମହିଳା ଜଣଙ୍କ ସୋମବାର ସନ୍ଧ୍ୟାରୁ ମୃତ୍ୟୁ ହେଲାଣି, କିନ୍ତୁ ସେ ଅନ୍ୟ ଧର୍ମ ଗ୍ରହଣ, ମୂଳ ଧର୍ମ ଛାଡି ଅନ୍ୟ ଧର୍ମ ଗ୍ରହଣ କରିଥିବାରୁ ତାଙ୍କୁ ଏପର୍ଯ୍ୟନ୍ତ ଗ୍ରାମବାସୀ ଗାଁ ଶ୍ମଶାନରେ ଶବ ସତ୍କାର ପାଇଁ ଅନୁମତି ଦେଉନାହାନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କର କହିବା ହେଲା ଯେ ସେ ଯଦି ମୂଳ ଧର୍ମ ହିନ୍ଦୁ ଧର୍ମକୁ ଯଦି ଆପଣେଇ ନେବେ, ତାହେଲେ ଆମେ ସମସ୍ତ ପ୍ରକାର ସହଯୋଗ କରିବୁ ବୋଲି ଏମାନେ କହିଛନ୍ତି। ଘଟଣାକୁ ନେଇ ଗତ 24 ଘଣ୍ଟା ହେଲାଣି ପ୍ରଶାସନିକ ଅଧିକାରୀମାନେ ବାରମ୍ବାର ଆଲୋଚନା କରୁଛନ୍ତି, ବୁଦ୍ଧିଜୀବୀଙ୍କୁ ନେଇ ଆଲୋଚନା କରୁଛନ୍ତି, କିନ୍ତୁ ଗ୍ରାମବାସୀ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି ଯେ ସେମାନେ ମୂଳ ଧର୍ମକୁ ଫେରନ୍ତୁ ବୋଲି। ଅନ୍ୟପଟେ ପ୍ରଶାସନ ତରଫରୁ ମଧ୍ୟରୁ ଉପଜିଲ୍ଲାପାଳ, ଆଡିସନାଲ ତହସିଲଦାର, ତହସିଲଦାର, ବିଡିଓ ସମସ୍ତେ ଆସି ପହଞ୍ଚନ୍ତି। ଅତିରିକ୍ତ ଆଡିସନାଲ ଏସପି ମଧ୍ୟରୁ ଘଟଣାସ୍ଥଳରେ ମୁତୟନ ଅଛନ୍ତି। 6ଟି ଥାନାର ଆଇଆଇସି ଅଛନ୍ତି, 2 ପ୍ଲାଟୁନ ଫୋର୍ସ ବି ମୁତୟନ ହୋଇ ରହିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟିକୁ କାବୁ କରିବା ପାଇଁ ଏଇଭଳି ସବୁ କରିଛନ୍ତି, କିନ୍ତୁ ଆଲୋଚନା ବାରମ୍ବାର କଲେ ମଧ୍ୟରୁ କୌଣସି ସମସ୍ୟାର ସମାଧାନ ବାହାରି ପାରୁନାହିଁ। ଅନ୍ୟପଟେ ବର୍ତ୍ତମାନ କିଛି ସମୟ ମଧ୍ୟରେ ଏକ ଆଲୋଚନା ଚାଲିଛି, ତାହା ସମାଧାନ ବାହାରିବ ବୋଲି ଆଶା କରାଯାଉଛି। ମନ୍ଦାକିନୀ।
ତ ଏହାରି ଭିତରେ ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି କି? ପୋଲିସ ଯେହେତୁ ପହଞ୍ଚି ସେଠାରେ ବୁଝାସୁଝା କରିବା ଆରମ୍ଭ କରିଛି, ତ ସନ୍ତୋଷ, ଟିକେ ଜାଣିବା ପାଇଁ ଚାହିଁବି, ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ କଣ କହୁଛନ୍ତି?
ଗ୍ରାମବାସୀଙ୍କର କହିବା ହେଲା ଯେ ସେମାନେ ବିଗତ ଦିନରେ ଆମର ଦେବାଦେବୀ ମାନଙ୍କୁ ଯେତେବେଳେ ଅସମ୍ମାନ କରୁଥିଲେ, ବର୍ତ୍ତମାନ କାହିଁକି ସେମାନେ ଆମ ହିନ୍ଦୁ ମାନଙ୍କର ଶ୍ମଶାନକୁ ଆମେ ତାଙ୍କୁ ପରମିଶନ ଅନୁମତି ଦେବୁ? ତେଣୁ ସେମାନେ ଆମ ଧର୍ମକୁ ଫେରି ଆସନ୍ତୁ, ଆମେ ସମସ୍ତ ପ୍ରକାର ସହଯୋଗ କରିବୁ ଏବଂ ଆମ ଶ୍ମଶାନରେ ଜାଗା ଦେବୁ ବୋଲି ହିନ୍ଦୁମାନେ କହୁଛନ୍ତି। ପ୍ରଶାସନିକ ଅଧିକାରୀମାନେ ବାରମ୍ବାର ବୁଝାସୁଝା କରିବା ପାଇଁ ଅନ୍ୟ ଗୋଷ୍ଠୀର ଲୋକଙ୍କୁ ଚେଷ୍ଟା କରୁଛନ୍ତି, ତଥାପି କୌଣସି ପ୍ରକାର ନିଷ୍କର୍ଷ ବାହାରି ନାହିଁ, ଯେହେତୁ 36 ଘଣ୍ଟା ହେଲାଣି ଘରେ ଶବ ପଡି ରହିଛି। ମନ୍ଦାକିନୀ।
ଓକେ, ଏହାରି ଭିତରେ ସ୍ଥିତି ଉପରେ ଆପଣ ନଜର ରଖନ୍ତୁ, କାରଣ 36 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଶବର ସତ୍କାର କରାଯାଇ ପାରୁନାହିଁ। କାରଣ ଗାଁ ଲୋକ ଯେଉଁମାନେ ରହିଛନ୍ତି, ଯେହେତୁ ସେହି ପରିବାର ଧର୍ମ ପରିବର୍ତ୍ତନ କରିଥିଲେ, ଗାଁ ଲୋକମାନେ ଧର୍ମ ପରିବର୍ତ୍ତନ କଲେ ହିଁ ଏବଂ ହିନ୍ଦୁ ରୀତିନୀତିରେ ହିଁ ଶବ ସତ୍କାର କଲେ ଯାଇ ଜାଗା ଦେବୁ ବୋଲି ଶ୍ମଶାନରେ ଅଡ଼ି ବସିଛନ୍ତି। ପ୍ରକୃତରେ ପୋଲିସ ପ୍ରଶାସନ ସେମାନଙ୍କୁ ବୁଝାଇବାରେ ସକ୍ଷମ ହେଉଛି ନା ନାହିଁ, ସେ ସ୍ଥିତି ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ତମାମ ସୂଚନା ପାଇଁ।